ପରବର୍ତ୍ତୀ ଖବରକୁ ଆସିବା। ଆଜି ବି ସଂସଦରେ ଉଠିପାରେ ନିଟ୍ ପ୍ରଶ୍ନପତ୍ର ଲିକ୍। ଏହା ସହିତ ଦିଲ୍ଲୀରେ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଦମନଲୀଳାର ପ୍ରତିବାଦ କରିପାରନ୍ତି ବିରୋଧୀ। ଏହି ଦୁଇଟି ପ୍ରସଙ୍ଗରେ ଦୁଇ ଦିନ ହେଲାଣି ଅଚଳ ରହିଛି ଉଭୟ ରାଜ୍ୟସଭା ଓ ଲୋକସଭା। ସୋମବାର ପରି ମଙ୍ଗଳବାର ବି ଗୃହ ବାରମ୍ବାର ବାଧାପ୍ରାପ୍ତ ହୋଇଥିଲା। ଆରମ୍ଭରୁ ଏହି ଦୁଇ ପ୍ରସଙ୍ଗରେ ଆଲୋଚନା ପାଇଁ ଅଡ଼ି ରହୁଛନ୍ତି ବିରୋଧୀ ଦଳର ସାଂସଦମାନେ। ଏହା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ବି ସେମାନେ ଅଟଳ ରହିଛନ୍ତି। ତେବେ ଆଜି ବି ସଂସଦରେ ହୋଇପାରେ ହଙ୍ଗାମା। ନିଟ୍ ପ୍ରଶ୍ନପତ୍ର ଲିକ୍ର ତାତି ନେଇ ଗୃହ ହୁଲସ୍ତୁଲ ହୋଇପାରେ। ଏହା ସହିତ ଦିଲ୍ଲୀରେ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଦମନଲୀଳାର ପ୍ରତିବାଦ କରିପାରନ୍ତି ବିରୋଧୀ। ଏହି ଦୁଇଟି ପ୍ରସଙ୍ଗରେ ଦୁଇ ଦିନ ହେଲାଣି ଅଚଳ ରହିଛି ଉଭୟ ରାଜ୍ୟସଭା ଓ ଲୋକସଭା। ତେବେ ସୋମବାର ପରି ମଙ୍ଗଳବାର ମଧ୍ୟ ଗୃହ ବାରମ୍ବାର ବାଧାପ୍ରାପ୍ତ ହୋଇଥିଲା ଏବଂ ଆରମ୍ଭରୁ ଏହି ଦୁଇଟି ପ୍ରସଙ୍ଗରେ ଆଲୋଚନା ପାଇଁ ଅଡ଼ି ରହୁଛନ୍ତି ବିରୋଧୀ ଦଳ ସାଂସଦମାନେ।